ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ମାନେ କିଛି କ୍ୱେଶ୍ଚନ୍ ତାର ଆନ୍ସର୍, ଯେଉଁଗୁଡ଼ାକ ମୋତେ ପଚାରିଥିଲେ ହ୍ୱାଟ୍ସଆପ୍ରେ ବହୁତ ସାରା ସାଙ୍ଗ। ମୋର୍ ଦେନ୍ 100ରୁ ଅଧିକ ମୋତେ କ୍ୱେଶ୍ଚନ୍ ଆସିଛି ହ୍ୱାଟ୍ସଆପ୍ରେ। ତ ମୁଁ ଚାହୁଁଛି ସେ କ୍ୱେଶ୍ଚନ୍ର ଆନ୍ସର୍ ଏଇଥିରେ ମୁଁ ଆପଣଙ୍କୁ କିଛି ସେଥିରୁ ପିକ୍ କରିକି ଆପଣଙ୍କୁ ଏଥିରେ କହିଦେବି। ତ ଏଛଡ଼ା ଆପଣ ଜାଣିଛନ୍ତି ଯେଉଁଟାକି କିଛି ଦିନ ହେଲାଣି ରେଗୁଲାରଲି ଦୁଇଟା ତିନିଟା ଲେଖା ଭିଡ଼ିଓ ଅପଲୋଡ଼ ହେଉଛି, ତ ସେଥିପାଇଁ ବହୁତ ବିଜି ସିଡ୍ୟୁଲ୍ ରହୁଛି। ତାପରେ ତ ଆପଣ ଜାଣିଛନ୍ତି ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ୱେବସାଇଟ୍ ମୁଁ ଓପନ୍ ବି କରିଛି, ତ ତାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, techupal.in। ତ ସେଇଥିରେ ମୁଁ ବହୁତ ସାରା PDF file ବି ଅପଲୋଡ଼ କରୁଛି, ତ ସେଥିପାଇଁ ବି ମୋତେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ୁଛି, ଯାହାଫଳରେ ମୁଁ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ରେ ଆସୁଛି କ୍ୱେଶ୍ଚନ୍ ତାର ରିପ୍ଲାଏ ମୁଁ ଦେଇପାରୁନି। ତ ଏହା ଗୋଟେ ରିଜିନ୍। ଆଜି ମୁଁ କିଛି ପିକ୍ କରିଛି କ୍ୱେଶ୍ଚନ୍, ତ ସେଗୁଡ଼ାକ ସବୁ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ଏଥିରେ କହିବି। ତ ଫ୍ରେଣ୍ଡସ୍, ଯଦି ଆଜି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ରହିଛି ତ କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଭିଡ଼ିଓ ନେଇକି ଆସିବି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ, ନେକ୍ସଟ ରବିବାର ଦିନକୁ ମୁଁ ନେଇ ଆସିବି, ଠିକ୍ ଅଛି। ତ ଏମିତି ସବୁ ରବିବାର ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବି। ତ ଦେଖନ୍ତୁ, ଲାଇଭ୍ ଆସିବି କି ନାହିଁ ସେ କଥା ତ ମୁଁ କହିପାରୁନି, କିନ୍ତୁ ଆପଣଙ୍କ ପାଇଁ ନିହାତି ଆସିବ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ, ଯେଉଁଥିରେ ଆପଣଙ୍କର ଯାହା ବି କିଛି କ୍ୱେଶ୍ଚନ୍ ଆନ୍ସର୍ ରହିଛି ରବିବାରକୁ ରବିବାର ମୁଁ ନେଇକି ନିହାତି ଆସିବି। ତ ପ୍ଲିଜ୍ ଆପଣ ଯଦି କିଛି ବି କ୍ୱେଶ୍ଚନ୍ ପଚାରିଥିବେ ତ ଆପଣମାନେ ନେକ୍ସଟ ରବିବାରକୁ ତାହା ମୋତେ ଚେକ୍ କରିପାରିବେ ଆମ ଚ୍ୟାନେଲରେ। ତ ଏଇ ଭିଡ଼ିଓ ଆସିଥିବ ଏମିତିକା ଭିଡ଼ିଓ ଯେଉଁଥିରେ ମୁଁ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଇଥିବି। ତ ପୁଣି ଯଦି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କିଛି ରହିଥାଏ ତ ସେଇ ଭିଡ଼ିଓରେ ପୁଣି ଆପଣମାନେ କମେଣ୍ଟ ମୋତେ କରିପାରିବେ, ତ ସେଥିରୁ ମୁଁ କିଛି ପିକ୍ କରିନେବି କ୍ୱେଶ୍ଚନ୍, ତ ନେକ୍ସଟ ରବିବାରକୁ ପୁଣି ସେଟାକୁ ମୁଁ ତାର ଆନ୍ସର୍ କହିଦେଇକି ଆପଣମାନଙ୍କୁ ସେଥିରେ ଅପଲୋଡ଼ କରିଦେବି, ଠିକ୍ ଅଛି। ତ ଆଜି ଦେଖିନେବା ହ୍ୱାଟ୍ସଆପ୍ରେ ମୋତେ କିଛି ମାନେ ମେସେଜ୍ ଆସିଛି, କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ଆସିଛି, ଦେଖନ୍ତୁ ପ୍ରଭାତ ପଠେଇଛନ୍ତି ହ୍ୱାଟ୍ସଆପ୍ରେ। ତ ସେ କହୁଛନ୍ତି, ହ୍ୟାଲୋ ସାର୍, ପ୍ଲିଜ୍ 11thର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ଅଲରେଡ଼ି ୱେବସାଇଟ୍ ହିଁ କ୍ରିଏଟ୍ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେଥିରେ କ୍ଲିକ୍ କରିକି ଆପଣମାନେ ସିଟି ବିଇଡ଼ିର ଯାହା କିଛି କ୍ୱେଶ୍ଚନ୍ ଆସିଥିଲା, ତ ମାନେ ସବୁ ସିଫ୍ଟର ସବୁ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ, ସେତିକିରେ ଟିକେ ଭିଜିଟ୍ କରିନିଅନ୍ତୁ, ଠିକ୍ ଅଛି। ତ ୟାଙ୍କ କ୍ୱେଶ୍ଚନ୍ ଏତିକି ଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆସିଛି, ତ ୟାଙ୍କ ନେମ୍ ରହିଛି I M googly. ତ ଇଏ କ'ଣ କହୁଛନ୍ତି ଦେଖନ୍ତୁ, ମୁଁ କଲ୍ କରିବି, ତ ନମ୍ବର ଦେଇଛନ୍ତି, ତାପରେ ସେ କହୁଛନ୍ତି ଏ ନମ୍ବରକୁ ଟିକେ କଲ୍ କରନ୍ତୁ, ଟିକେ କାମ ଅଛି। ଦେଖନ୍ତୁ, ଆପଣଙ୍କର ଯାହା ବି କିଛି କ୍ୱେଶ୍ଚନ୍ ରହିଛି, ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ନେକ୍ସଟ ରବିବାର ନେଇକି ଆସିବି ଆପଣଙ୍କ ପାଇଁ ଭିଡ଼ିଓ, ତ ସେଥିରେ ମୁଁ ଆନ୍ସର୍ ଆପଣଙ୍କୁ ଦେଇଦେବି। ତ ୟାଙ୍କ କ୍ୱେଶ୍ଚନ୍ ଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଇଏ ପଠେଇଛନ୍ତି ମୋତେ ଆଦିତ୍ୟ ପଠେଇଛନ୍ତି, ଆଦିତ୍ୟ ଭାଇ ପଠେଇଛନ୍ତି। ତ ସିଏ କ'ଣ କହୁଛନ୍ତି ଦେଖନ୍ତୁ, ମୁଁ ତାଙ୍କୁ ଅଲରେଡ଼ି ୱେବସାଇଟ୍ର ନେମ୍ ବି ଏଥିରେ କହିଦେଇଥିଲି। ତ ସେ ବହୁତ ସାରା ପଚାରୁଛନ୍ତି। ତ ସେ କହୁଛନ୍ତି ଲାଷ୍ଟରେ ଦୁଇ ତିନିଟା ମେସେଜ୍ ଏଥିରେ ମୁଁ ପଢ଼ି ଦେଉଛି। କହୁଛନ୍ତି, ସାର୍ ମୋର 52.50 ରହୁଛି, ତ SEBC ହେବ BEd science or not? ତ ସେ କଥା ସେ ପଚାରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଯଦି 52 ରହୁଛି ଯେଉଁଟାକି ସାଇନ୍ସରେ, ତ ଚାନ୍ସ ରହିଛି, ଠିକ୍ ଅଛି, ଚାନ୍ସ ଆପଣଙ୍କ ପାଇଁ ଅଛି। ବଟ୍ ଆପଣମାନେ ଏମିତି ହାତ ଯୋଡ଼ିକି କିମ୍ବା ହାତ ବାନ୍ଧିକି ବସନ୍ତୁନି। ତ ନେକ୍ସଟ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ କିମ୍ବା କିଛି ଅଲଗା କିଛି ବି ଏଜୁକେସନ୍ କିମ୍ବା ପଢ଼ାପଢ଼ି ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏମିତି କିଛି ଗୋଟେ ଜିନିଷ ଏକ୍ଜାମ୍ ଦେଇସାରିଲା ପରେ ଓନ୍ଲି ଯଦି ବସିଯିବେ, ତ ନେକ୍ସଟ ଟାଇମ୍ ଯଦି ବି ଆପଣମାନେ ଅନ୍ୟ କିଛି ବଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତି ତ ଆପଣମାନେ ତାହା ଫେଲ୍ ହେଇଯିବ। ତ ପ୍ଲିଜ୍ ଆପଣମାନେ କେବେ ବି ହାତ ଯୋଡ଼ିକି ବସନ୍ତୁନି, ତ ଟ୍ରାଏ କରନ୍ତୁ ନେକ୍ସଟ ଏକ୍ଜାମ୍ ପାଇଁ ବି, ଠିକ୍ ଅଛି। ଯଦି ହେଇଗଲା ତ ବିଇଡ଼ି ଆପଣ ଯାଇପାରିବେ, ବିଇଡ଼ିରେ ପଢ଼ିପାରିବେ, ନହେଲେ ବି ଅନ୍ୟ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ନେକ୍ସଟ ମୋତେ ପଚାରୁଛନ୍ତି ଇଏ ହେଲେ କୁମାର ରାଜେଶ। ତ ଇଏ କ'ଣ କହୁଛନ୍ତି, ଭାଇ ପୋଷ୍ଟାଲ କେବେ ବାହାରିବ? ଦେଖନ୍ତୁ, ପୋଷ୍ଟାଲ ଆପଣଙ୍କର ଯେଉଁଟାକି ଏଇ ରିସେଣ୍ଟଲି ବାହାରିବାର ରହିଛି, MTSଟା ବାହାରିବ, ଠିକ୍। କାହିଁକିନା ମାନେ ପୋଷ୍ଟାଲ ତ ଗୋଟେ ଯାଇଛି, ଯେଉଁଟାକି ପୋଷ୍ଟାଲ ସର୍କଲ୍, ଯେଉଁଟାକି ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼ ଅଲରେଡ଼ି ଏ ବର୍ଷର ଏକ୍ଜାମ୍ ସରିଯାଇଛି। ତ ଏ ବର୍ଷ ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼ ବାହାରିବାର ନାହିଁ, ତ ନେକ୍ସଟ ବର୍ଷକୁ ବାହାରିବ, ଫେବୃଆରୀ ମାସ ଆଡ଼କୁ ବାହାରିବ ନେକ୍ସଟ ବର୍ଷକୁ। ତ କିନ୍ତୁ MTSରେ ବାହାରିବାର ଅଛି, ତ ସେଥିପାଇଁ ଆପଣମାନେ ପଢ଼ାପଢ଼ି ବି କରିପାରିବେ। ତ ଯେତେବେଳେ ନୋଟିଫିକେସନ୍ ଆସିବ ତ ତାପରଠୁ ମୁଁ କିଛି କ୍ଲାସ୍ ବି ଆପଣଙ୍କ ପାଇଁ ନେଇ ଆସିବି ଭିଡ଼ିଓ, ଠିକ୍ ଅଛି, ଟିଚିଂ କ୍ଲାସ୍ ଭିଡ଼ିଓ ବି ନେଇ ଆସିବି ସେଥିରେ, ତ ସେଥିପାଇଁ ଚିନ୍ତା କରିବାର ନାହିଁ। ବଟ୍ ଆପଣ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ପୋଷ୍ଟାଲ MTS ପାଇଁ, ଯେଉଁଟାକି 10th class level ହିଁ ମାଗିଥାଏ ସେଥିରେ, ମାନେ ଯେଉଁ କ୍ୱାଲିଫିକେସନ୍ 10th ମାଗିଥାଏ, ଠିକ୍ ଅଛି। ତ ଆପଣ ତା ପାଇଁ ବି ପ୍ରିପାରେସନ୍ କରିପାରିବେ MTS, ଯେଉଁଟାକି ମୋର୍ ଦେନ୍ 18,000 ରହିଛି ସାଲେରୀ ରହିଛି, ବହୁତ ଭଲ ପ୍ୟାକେଜ୍ ବି ରହିଛି, ତ ଆପଣ ତା ବି ପ୍ରିପାରେସନ୍ କରିପାରିବେ, କିଛି ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆସିଛି, ତ ୟାଙ୍କ ନେମ୍ କିଛି ନାହିଁ। ତ ଇଏ କହୁଛନ୍ତି, hi sir, SSC GD form fill up ହେଇପାରୁନି, ରେଜିଷ୍ଟ୍ରେସନ୍ କରିଲାକୁ ବାର ବାର ପ୍ରୋବ୍ଲେମ୍ ଆସୁଛି, କ'ଣ କରିବି ସାର୍, ରିପ୍ଲାଏ ଦିଅନ୍ତୁ। ଆପଣ ରିପ୍ଲାଏ ଦେବେନି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫାଇଦା କ'ଣ? ସରି ଫର୍ ଲେଟ୍ ରିପ୍ଲାଏ। ଆଉ ଦେଖନ୍ତୁ, ମାନେ ବହୁତ ସାରା ମୋତେ ଆସୁଥିଲା ମେସେଜ୍, ତ ସେଥିପାଇଁ ରିପ୍ଲାଏ ଦେଇପାରୁନଥିଲି। ବଟ୍ ନେକ୍ସଟ ଟାଇମ୍ ଯେବେ ବି ଆପଣଙ୍କର କିଛି କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଆପଣମାନେ ପୁଟ୍ କରିବେ କମେଣ୍ଟ ବକ୍ସରେ, ତ ମୁଁ ନିହାତି ଆପଣଙ୍କ ପାଇଁ କ୍ୱେଶ୍ଚନ୍ର ଆନ୍ସର୍ ନେଇକି ଆସିବି, ଠିକ୍ ଅଛି, ସେଥିପାଇଁ ଚିନ୍ତା କରନ୍ତୁନି। ଆଉ ଗୋଟେ କ୍ୱେଶ୍ଚନ୍ କି ଆପଣଙ୍କର ଦେଖନ୍ତୁ, ଯେଉଁଟାକି SSC GD, ଯେଉଁଟାକି ଫର୍ମ ଫିଲ୍ଅପ୍ ଏବେ ବି ଚାଲିଛି, ଯଦି ଆପଣମାନେ ଚାହୁଁଛନ୍ତି ୟାକୁ ଆପ୍ଲାଏ କରିପାରିବେ, କିନ୍ତୁ ସାଇଡ଼୍ରେ ଟିକେ ପ୍ରୋବ୍ଲେମ୍ ରହିଛି। ତ ଆପଣ ଟ୍ରାଏ କଲେ ମାନେ ସକାଳେ କିମ୍ବା ଆପଣ ଯଦି ଟ୍ରାଏ କରିବେ ଯେଉଁଟାକି ରାତିରେ ତାକୁ ଫର୍ମ ଫିଲ୍ଅପ୍ କଲେ ତାହା ଆପଣମାନେ ପାଇପାରିବେ, କାହିଁକିନା ବହୁତ ସାରା ଲୋକ ଯେଉଁମାନେ ବି ଏପର୍ଯ୍ୟନ୍ତ ସେଇ SSC GDକୁ ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଟ୍ରାଫିକ୍ ଟିକେ ଜାମ୍ ରହିଥାଏ ସାଇଟ୍ର। ତ ସେଥିପାଇଁ ଆପଣମାନେ ଟିକେ ଫାଙ୍କା ଟାଇମ୍ରେ ଆପ୍ଲାଏ କରନ୍ତୁ, ଯେଉଁଟାକି ଟ୍ରାଫିକ୍ ସେତେବେଳେ ଫ୍ରି ଥିବ। ନେକ୍ସଟ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ଯିଏକି LB creation ହ୍ୱାଟ୍ସଆପ୍ରେ। ତ ଇଏ କହୁଛନ୍ତି, ସାର୍ ପ୍ରଣାମ ସାର୍, ଟିକେ କଲ୍ କରିବାର ଥିଲା। ଦେଖନ୍ତୁ, ଆପଣଙ୍କର ଯାହାର ବି କିଛି କ୍ୱେଶ୍ଚନ୍ ରହିଛି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ମୁଁ ନେକ୍ସଟ ଟାଇମ୍ ଭିଡ଼ିଓରେ ନେଇକି ଆସିବି ଆପଣଙ୍କ ପାଇଁ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ଚନ୍ଦନ ଭାଇ। ତ ଇଏ କ'ଣ କହୁଛନ୍ତି, hello sir, BEd science result କେବେ ଆସିବ? ତ ତାପରେ କହୁଛନ୍ତି, ସାର୍ ମୁଁ ମାର୍କିଂ ଯାହା କରିଛି ମିନିମମ୍ 45 ଆସିବ, ତ ତାଠାରୁ କମିବନି, ବଟ୍ 10ଟା କ୍ୱେଶ୍ଚନ୍ ପାଖାପାଖି ଠିକ୍ ମନେ ଅଛି, ଠିକ୍ ହେବ ବୋଲି, ବଟ୍ ସିଓର ନୁହେଁ। ସୋ ମ୍ୟାକ୍ସିମମ୍ ମାର୍କ 52 53 ରହିବ। ସାର୍ କଟ୍ ଅଫ୍ କ'ଣ 55+ ଯିବ? ଦେଖନ୍ତୁ, ବିଇଡ଼ି ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁଟାକି SEBC କିମ୍ବା OBC ପିଲାମାନଙ୍କ ପାଇଁ କିମ୍ବା ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁଟାକି ନିଆରଲି ମୁଁ ଯାହା ଏକ୍ସପେକ୍ଟ କରୁଛି ନିଆରଲି 50 ପାଖାପାଖି ଯିବ, 48ରୁ 50 ପାଖାପାଖି ଆପଣଙ୍କର କଟ୍ ଅଫ୍ ଯିବ। ତ ସେଥିପାଇଁ ଚିନ୍ତା କରନ୍ତୁନି। ତ ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରୁଥାନ୍ତୁ ଯଦି କିଛି ବି ଆପ୍ଲାଏ କରିଛନ୍ତି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ମୋତେ ହ୍ୱାଟ୍ସଆପ୍ରେ ପଚାରୁଛନ୍ତି ମାମି। ସେ କ'ଣ କହୁଛନ୍ତି, ସାର୍ ସିଟିର 13ର ଆନ୍ସର୍ କି ଥିଲେ ଦିଅନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କ ପାଇଁ ମାନେ ଆଭେଲେବଲ୍ କରିଦେଇଛି ମୋ ୱେବସାଇଟ୍ରେ। ତ ଆପଣଙ୍କ ପାଇଁ ସେ ୱେବସାଇଟ୍ଟି techopal.in, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଯେକୌଣସି ସିଫ୍ଟର ମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍କୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ବିଜ୍ଞାନ ବିକାଶ ଭାଇ। ତ ସେ କ'ଣ କହୁଛନ୍ତି, ହାଇ ସାର୍, କେବେ ରେଜଲ୍ଟ ଆସିବ? ମୁଁ ଭାବୁଛି ଆପଣ ସିଟି ବିଇଡ଼ି କଥା କହୁଥିବେ। ଦେଖନ୍ତୁ, ସିଟି ବିଇଡ଼ି ରେଜଲ୍ଟ ଯେଉଁଟାକି ମୁଁ ଯାହା ଏକ୍ସପେକ୍ଟ କରୁଛି ସେ କଥା ମୁଁ ଆପଣଙ୍କୁ କହିବି। ତ ଏଟାକ ନିଆରଲି ମୁଁ ଭାବୁଛି ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆସିଯିବ, କାହିଁକିନା ଏପର୍ଯ୍ୟନ୍ତ ଯେଉଁଟାକି ମୁଁ ଯାହା ଏକ୍ସପେକ୍ଟ କରିକି ଆପଣଙ୍କୁ କହିଥିଲି ଅଗଷ୍ଟ ଲାଷ୍ଟ ଆଡ଼କୁ, ତ ଏପର୍ଯ୍ୟନ୍ତ ଆପଣଙ୍କର ସିଟି ବିଇଡ଼ି ରେଜଲ୍ଟ ଆସିନି। ତ ଯାହା ଆମେ ଏକ୍ସପେକ୍ଟ କରିବା କି ଯେଉଁଟାକି ସେପ୍ଟେମ୍ବର ମାନେ ଫାଷ୍ଟ ୱିକ୍ର ଲାଷ୍ଟ ଆଡ଼କୁ ତାହା ଆସିଯାଇପାରେ ଆପଣଙ୍କ ପାଇଁ, ଠିକ୍ ଅଛି। କାହିଁକିନା ବହୁତ ବି ଲେଟ୍ ହେଇଗଲାଣି, ବହୁତ ଲେଟ୍ ମାନେ ଅଲରେଡ଼ି 1 ମନ୍ଥ ଲେଟ୍ ହେଇଯାଇଛି। ତ ସେଥିପାଇଁ ଆପଣଙ୍କ ପାଇଁ ଜଲ୍ଦି ହିଁ ସେ ନେଇକି ଆସିବ ବୋଲି ଯାହା ଆମେ ଏକ୍ସପେକ୍ଟ କରୁଛୁ। ତ ନେକ୍ସଟ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ଷ୍ଟାର ଗ୍ଲେଜିଂ। ତ ଏ କ'ଣ କହୁଛନ୍ତି, ସାର୍ ମୋର ସିଟି ଏକ୍ଜାମ୍ 12 ତାରିଖ ଥାର୍ଡ଼ ସିଟିଂ ଥିଲା, ମାର୍କ 42 42 ଅଛି, OBC commerce। Sir CT exam ପାଇଁ PG ବି ଆପ୍ଲାଏ କରିଲିନି, ବଟ୍ ଏବେ ହୋପଲେସ୍ ସାର୍, ଥାର୍ଡ଼ ସିଲେକ୍ସନ୍ ହେବାର ଚାନ୍ସ ଅଛି କି? ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ୟୁଟ୍ୟୁବ୍ କମେଣ୍ଟ ଦେଲି, ଆପଣ ରିପ୍ଲାଏ ଦେଲେନି, ଆଟଲିଷ୍ଟ ଏବେ ତ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, ଫାଇନାଲି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବା ପାଇଁ ଯାଉଛି, ବଟ୍ ମୁଁ ରିପ୍ଲାଏ ଦେଇପାରିଲିନି ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍କୁ, ତ ସେଥିପାଇଁ I really ସରି। ଦେଖନ୍ତୁ, ବହୁତ ସାରା କାମ ବି ରହିଯାଉଛି, ତ ସେଥିପାଇଁ ମୁଁ ନେଇ ଆସିପାରିଲିନି ଆପଣଙ୍କର ଆନ୍ସର୍। ତ ଦେଖନ୍ତୁ, ଆପଣଙ୍କର ଯେହେତୁ 40ରୁ 42 ରହୁଛି ଆଉ ଆପଣ ହେଲା OBC କାଷ୍ଟର, ତ ସେଥିପାଇଁ ଆପଣ ମାନେ ଯେଉଁଟାକି ଚାନ୍ସ କମ୍ ରହିଛି। ତ ସେଥିପାଇଁ ଆପଣମାନେ ନେକ୍ସଟ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ଏମିତି ମାନେ ଘରେ ବସି ରୁହନ୍ତୁନି, ଆପଣମାନେ କିଛି ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ମାନେ OBC category ତ ଅଧିକ ଟିକେ ଯିବ ନା ଯେତେ ହେଲେ ବି କଟ୍ ଅଫ୍। ତ ସେଥିପାଇଁ ନେକ୍ସଟ କିଛି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ଆପଣଙ୍କୁ ଚାନ୍ସ କମ୍ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ସାଇ। ତ ସେ କ'ଣ କହୁଛନ୍ତି, hello sir, I want CT exam question for preparation, please sir. ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ସେଇ କ୍ୱେଶ୍ଚନ୍ ଦେଇଦେଇଛି, ତ ଯାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତ ନେକ୍ସଟ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ମନୋରମା। ତ ସେ କ'ଣ କହୁଛନ୍ତି, ରେଜଲ୍ଟ କେବେ ବାହାରିବ, ପ୍ଲିଜ୍ ଟେଲ୍ ମି। ଦେଖନ୍ତୁ, ରେଜଲ୍ଟ ମୁଁ ଅଲରେଡ଼ି କହିସାରିଲିଣି ଆପଣଙ୍କୁ ରେଜଲ୍ଟ କେବେ ବାହାରିବ, ଯେଉଁଟାକି ମୁଁ ଯାହା ଏକ୍ସପେକ୍ଟ କରୁଛି ଆପଣଙ୍କ ପାଇଁ ସେପ୍ଟେମ୍ବର ଫାଷ୍ଟ ୱିକ୍ର ଲାଷ୍ଟ ଆଡ଼କୁ ନିହାତି ଆସିଯାଇପାରେ। ତ ତାପରେ କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ରୁନି ସାହୁ। ତ ସେ କ'ଣ କହୁଛନ୍ତି, ଗ୍ରୁପ୍ ଡିରେ ନେଗେଟିଭ୍ ମାର୍କିଂ ଅଛି କି? ଦେଖନ୍ତୁ, ଆପଣଙ୍କ ନେଗେଟିଭ୍ ମାର୍କିଂ ଅଛି ଗ୍ରୁପ୍ ଡିରେ। ତ ଆପଣଙ୍କର ଯଦି ତିନିଟା ଭୁଲ ହେଇଯିବ, ତ ଆପଣଙ୍କର ଗୋଟେ ମାର୍କ ମାନେ ଠିକ୍ ମାର୍କରୁ ଗୋଟେ ମାର୍କ କଟିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କ୍ୱେଶ୍ଚନ୍ ଯେଉଁଟାକି ଆପଣମାନେ ପଚାରିଥିଲେ ମୋତେ ହ୍ୱାଟ୍ସଆପ୍ରେ। ତ ଏବେଠୁ ଯଦି ଆପଣମାନେ କିଛି କ୍ୱେଶ୍ଚନ୍ ମୋତେ ପଚାରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ତ ନେକ୍ସଟ ଟାଇମ୍ ଯେବେ ବି ମୁଁ ନେଇ ଆସିବି କ୍ୱେଶ୍ଚନ୍ ଆଉ ଆନ୍ସର୍ ଭିଡ଼ିଓଟା, ସେତେବେଳେ ମୁଁ ପ୍ରଥମେ ଏଇ ଭିଡ଼ିଓରେ ଯାହା ବି କିଛି କମେଣ୍ଟ ଆସିଥିବ, ତ ସେଥିରୁ କିଛି ମୁଁ ପିକ୍ କରିବି। ତ ତାପରେ ନେକ୍ସଟ ଟାଇମ୍ ମାନେ ଯଦି ଏଥିରୁ ସବୁ କିଛି କ୍ୱେଶ୍ଚନ୍ ମୁଁ ନେଇଗଲି କିମ୍ବା ଅଧିକ କ୍ୱେଶ୍ଚନ୍ ହେଇଯିବ, ତ ମୁଁ ହ୍ୱାଟ୍ସଆପ୍କୁ ଆଉ ଯାଇପାରିବିନି। ତ ପ୍ଲିଜ୍ ମୋତେ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣଙ୍କର ଯାହା ବି କିଛି କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହି ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ ସେୟାର ନିହାତି କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପର ଏଡିସନ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ନେଇକି ଆସିବି ତ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ଆଉ thank you for watching.